ଚାରିଦିନ ଧରି ବାଙ୍ଗରିପୋଷି ଘାଟି ରାସ୍ତାରେ ଜାମ୍ ଲାଗି ରହିବା ପରେ ଆଜି ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ବାଙ୍ଗରିପୋଷି ଘାଟି ରାସ୍ତା କିଛିଦିନ ହେଲାଣି ଅତ୍ୟନ୍ତ ଖରାପ ହେବା ଯୋଗୁଁ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଲାଗି ରହୁଛି। ଅନ୍ୟପଟେ ଭାରୀ ଯାନଗୁଡ଼ିକ ବ୍ରେକ୍ଡାଉନ୍ ହେଲେ ରାସ୍ତାରେ 2-3 ଦିନ ଧରି ଜାମ୍ ଲାଗି ରହୁଛି। ସେପଟେ ଘାଟି ରାସ୍ତା ଜାମ୍ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଚେତି ଉଠିଛି ଜିଲ୍ଲା ପ୍ରଶାସନ, ଯାହାକି ମୟୂରଭଞ୍ଜ ଜିଲ୍ଲାପାଳ ବାଙ୍ଗରିପୋଷି ଏବଂ ବିଶୋଇ ପୋଲିସକୁ ସ୍ୱତନ୍ତ୍ର ଚିଠି କରିଛନ୍ତି। ଆଉ ଘାଟି ରାସ୍ତାର ଉଭୟ ପାର୍ଶ୍ୱରେ 24 ଘଣ୍ଟା ପୋଲିସ ପେଟ୍ରୋଲିଂ ହେବା ସହ ଭାରୀ ଯାନ ଉପରେ କଟକଣା ଜାରି କରିଛନ୍ତି। ତେବେ 49 ନମ୍ବର ଜାତୀୟ ରାଜପଥର ଘାଟି ରାସ୍ତାରେ ଉଭୟ ପାର୍ଶ୍ୱରେ ଭାରୀ ଯାନକୁ ପ୍ରତି ଦେଢ଼ ଘଣ୍ଟାରେ ଥରେ ଛଡ଼ାଯିବ। ଅନ୍ୟ ସମୟରେ ଭାରୀ ଯାନଗୁଡ଼ିକ ରାସ୍ତାର ବାମ ପାର୍ଶ୍ୱରେ ପାର୍କିଂ କରିବେ। ତେବେ ଘାଟି ରାସ୍ତା ଯେଭଳି ଜାମ୍ ନ ହୁଏ ସେ ନେଇ ବିଡିଓ, ତହସିଲଦାର ତଦାରଖ କରିବେ। ଆଉ ଏହି କଟକଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜିଲ୍ଲାପାଳଙ୍କ ଚିଠିରେ ଉଲ୍ଲେଖ ରହିଛି। ସେପଟେ ଏନେଇ ବାଙ୍ଗରିପୋଷି ବିଡିଓ ମାନସ ରଞ୍ଜନ ଦଣ୍ଡପାଟ ଏବଂ ତହସିଲଦାର ସୀତାଂଶୁ ଶେଖର ଦାସ ଆଜି ସକାଳ 6ଟା ପାଖରୁ ସ୍ଥାନୀୟ ମଣଦା ଫୁଟ ଓଭରବ୍ରିଜ୍ ନିକଟରେ ଛିଡ଼ା ହୋଇ ଟ୍ରକ୍ଗୁଡ଼ିକୁ ଅଟକାଇବା ସହ କିପରି ଗାଡ଼ିଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ଅନ୍ତରରେ ଛଡ଼ାଯିବ ତାହାର ତଦାରଖ କରିଛନ୍ତି।
ଯାହା ହେଉ, ଧନ୍ୟବାଦ ଦେବି ଆମ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନକୁ, କଲେକ୍ଟର ମହୋଦୟଙ୍କୁ। ସେ ଏ ପ୍ରସାରଣ ହେଲା ପରେ ତାର ଆସି ପୁଣି ସ୍ପଟ୍ ଭିଜିଟ୍ କରି ଖୁବ୍ ଶୀଘ୍ର ଏ ଯେଉଁ ଡିସିସନ୍ ନେଇଛନ୍ତି, ତେଣୁ ମୋ ତରଫରୁ, ଏ ଅଞ୍ଚଳବାସୀ ତରଫରୁ ବହୁତ ବହୁତ ସାଧୁବାଦ ମାନ୍ୟବର ଆମ ଜିଲ୍ଲାପାଳ ମହୋଦୟଙ୍କୁ। ତ ଏବଂ ଏହାର କିପରି ସ୍ଥାୟୀ ପ୍ରତିକାର ହେଇପାରିବ, ତେଣୁ ତା ବାବଦରେ କିପରି ଶୀଘ୍ର ପଦକ୍ଷେପ ନେବେ, ଏତେ ଆମେ ଏ ଅଞ୍ଚଳ ଜନସାଧାରଣ ତରଫରୁ ଏ ଆଶା ଭରସା ନିଶ୍ଚିତ ଭାବରେ କାମନା କରୁଛୁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।